ମୁଁ ସୁମି, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛେ। ତ ଆଜି ଭିଡ଼ିଓଟି ଷ୍ଟାର୍ଟ କରିଦେବ ନା, ବେଶୀ କଥାବାର୍ତ୍ତା ନାଇଁ ହେଇକରି। ତ ପ୍ରଥମେ ଦେଖିଥିବେ ଆପଣମାନେ, ମୁଁ କେକ୍ର ଇଏ କହିଦେଇଛେ। ତ ଆକ୍ଚୁଆଲି ଏଇ କେକ୍ ମୁଇଁ ଏକା ରେଡ଼ି କରୁଛେ, ମୁଇଁ ଏକା ବନଉଛେ ନା। ଆଉ ଅର୍ଡ଼ର ଆସିଥିଲା ମୋର୍ ପାଖେ ଏଇଟା ତ ଦୁଇଟା ତିନିଟା କେକ୍ର ଅର୍ଡ଼ର ଆସିଥିଲା। ତ ତିନିଟାର ଏନେ ଦେଇଦେଇଛେ ମୁଇଁ, ଆଉ ଗୋଟେର ନେଇ ଦେଇ ପାରିଲିନ, ତ ସେନ ଟିକେ ଦେଖିଦେଇଛେ। ଆଉ ମୋର୍ ବେଟା ଏଇଟା ସ୍କୁଲ ଯାଉଛେ ନା, ତ ସ୍କୁଲ ଗଲା ଟାଇମ୍ରେ ଟିକେ ଭିଡ଼ିଓ ଦେଇଦେଇଛେ ଏଇଟା। ସେ ଥିଲା ଟାଇମ୍ରେ ତ କେକ୍ ବନେଇ ନେଇପାରେ ମୁଇଁ, ତ ସେ ଗଲା ପରେ ହିଁ କେକ୍ ରେଡ଼ି କରସି, ବନେଇସି। ଆରୁ ଏଇଟା ତାର୍ 7ରୁ 11ଟା ହେଇସି, ତାର୍ ଏଇଟା କ୍ଲାସ୍ଟା ହେଇସି, ଏଇଟା ସ୍କୁଲ ଯିବାଟା। ତ ଏଇଟା ତାକେ ରେଡ଼ି ରୁଡ଼ା କରିକି ସବୁ ଇଏ କରିଦେଲେ, ଟିଫିନ୍ ପତ୍ର ଖାଇକି ସେ ରେଡ଼ି ହେଲାନ। ଆରୁ ଏଇଟା ବୁକ୍ସ ମାନେ ସବୁ ଇଏ କରୁଛେ, ସେ ବି ଭଲ ଲାଗୁଛେ ଏଇଟା। ବାପା ସାଙ୍ଗେ ମୁଇଁ ବି ଭରବି ବୋଲିକରି। ତ ପହଲା ଅନିଶକେ ପଠେଇ ଦେଇକିନା ତାପରେ ଯାଇକରି ମୋର୍ ଡ୍ୟୁଟି କର୍ମା। ତ ଚାଲନ୍ ଦେଖମା ଆଗକେ କାଣା କରୁଛୁ କାଣା ନାଇଁ ବୋଲିକିନା। ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟା ଭଲ ଲାଗଲା, ଟିକେ ବି ଭଲ ଲାଗଲା, ଲାଇକ୍ କରିବେ ଆଉ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଚ୍ୟାନେଲ୍କେ। ଆଉ ଯଦି ଭଲ ଲାଗଲା ବୋଲେ କମେଣ୍ଟରେ ଜଣାବେ କେନ୍ତା ଲାଗୁଛେ ମୋରଟା ବୋଲିକିନା। ତ ଚલો କଣ୍ଟିନ୍ୟୁ କର୍ମା ଭିଡ଼ିଓଟା, ଆଗକେ କାଣା କରୁଛୁ କାଣା ନାଇଁ ଦେଖମା। ବେଶୀ ନାଇଁ, ଛୋଟିଆ ଭିଡ଼ିଓଟେ କରିଦେଇଛି ଆପଣଙ୍କର। ତ ଏଇଟା ଆମ କ୍ୟାମ୍ପସ୍ର ପିଲା ଗୋଟେ ଯାଉସନ୍, ସେ ବି ଅନିଶର ସାଙ୍ଗେ ଏକା ଯାଏସନ୍। ତ ପହିଲା ସେ ଯାଉଥିଲେ ନା, ଅନିଶ ଏବେ ଯାଉଛେ ବୋଲେ ତ ସେ ବଡ଼ର 2 ବର୍ଷ ବଡ଼ ଅନିଶର। ତ ପହିଲା ସେ ଯାଉଥିଲେ, ଫେର୍ ଅନିଶ ଯାଉଛେ, ତାଙ୍କର ସହିତ ଗଲା ତ ନାଇଁ କାନ୍ଦି ନାଇଁନି। ଏକଲା ଗଲେ ବହୁତ କାନ୍ଦିଥିତା। ଫିର୍ ବି ଫାର୍ଷ୍ଟ ଦିନ ଟିକେ ଟିକେ କାନ୍ଦିଲା, ବେଶୀ ନାଇଁ, ନର୍ମାଲ୍। ଆଉ ଏଇଟା ତାର୍ ବାପା ସାଙ୍ଗେ ରେଡ଼ି କରିଦେଉଛନ୍। ତାର୍ ବାପା ମୁଇଁ ରେଡ଼ି କରିଦେଇଥିଲି, ତମେ ଥାଅ ନ ବେଲେ। ତ ମୁଁ ତାର୍ ଲାଗି ଟିଫିନ୍ ପତ୍ର ପ୍ୟାକିଂ କରି ରଖିଦେଲି, ସବୁ ଠିକ୍ କରିଦେଲି। ତ ଏଇଟା ଚକୋଲେଟ୍ ଖାଇକି ସେ ଯିବି ବୋଲୁଛି, ତ ଚକୋଲେଟ୍ ଖାଉଛି ଏଇଟା। ଆଉ ଏବେ ଏଇଟା ଯିବା। ଆଉ ସେ ଆସିଲା ଟାଇମ୍ରେ ଏକା ମୁଇଁ ବହୁତ କାମ ସରାଇ ଦେଇଥିବି ନା, ସେ ଆସିଲେ ଆଉ ନେଇ କରିଦିଅ, ବହୁତ ଦୁଷ୍ଟ ହେଇସି ପୁରା। ମୁଁ ନିଜେ କେକ୍ କଟିଂ କରିଦେବି ନା ବୋଲସି। ତ ତାର୍ ଲାଗି ମୁଇଁ ଫ୍ରିଜ୍ରେ ଏନିଟା ଲକ୍ କରିକି ରଖବାର୍ ପଡ଼୍ସି ତାର୍ ଲାଗି, ମୋର୍ କେକ୍ ମାନେ ଯେନ୍ ଅର୍ଡ଼ର୍ ଆସୁଛି ବନଉଛେ ତ। ଆଉ ଏଇଟା ଯାଉଛେ ନା ସମସ୍ତେ। ତ ଆକ୍ଚୁଆଲି ମୁଇଁ ଭିଡ଼ିଓ ମାନେ ନାଇଁ ବନଉଥାଇ ନା, ଆଉ ଭ୍ଲଗ୍ ଟିକେ ନାଇଁ ବନଉଥାଇ ନା, ବହୁତ ଲେଟ୍ ଏଇଟା କରିଛେ। ଟିକେ ପ୍ରୋବ୍ଲେମ୍ ଅଛି ଦେହର, ତ ହେଥିଲାଗି ନାଇଁ କରିପାରବାନ ଟିକେ ଭଲସେ। ଆଉ ଏ ଭିଡ଼ିଓ ବି ବହୁତ ଦିନର ଥିଲା, ଏଇଟା ଟିକେ ଦୁଇ ତିନିଟା ଭିଡ଼ିଓ ରହିଯାଇଥିଲା, ତ ସେଟା ଏଡ଼ିଟ୍ କରି କରି ଗୋଟେ ଜାଗାରେ ଦେଇ ଦେଉଛେ ନା। ଆଉ ଚେଷ୍ଟା କରିବି ଏଥର ଟିକେ ବନାଇବାର୍ ଲାଗି, ଭ୍ଲଗ୍ ଟିକେ କରବାର୍ ଲାଗି। ମୁଇଁ ନାଇଁ କରିପାରବାନ ଟିକେ ଭଲସେ, ଆଉ ଏତେ ତ ନାଇଁ ହେଇପାରବାନ। ଏଇଟା ମୋର ଫାର୍ଷ୍ଟ କେକ୍ର ଅର୍ଡ଼ର ଆସିଥିଲା। ଏଇଟା ଫାର୍ଷ୍ଟ ଟାଇମ୍ ବଡ଼ଟା ଆସିଥିଲା, ନହେଲେ ତ ଅଧା କିଲୋର ଥରେ ଆସିଥିଲା, ସେଟା ଖାଲି କରିଥିଲି। ଆଉ 1 କିଲୋର ଏଇଟା ନାଇଁ ଆସିଥାଇ, ଫାର୍ଷ୍ଟ ଟାଇମ୍ ଆସିଲା ଏଇଟା, ତ ସେଟା କରିଦେଇଥିଲି। ତ କେମିତି ଲାଗିଲା ମୋର ଡିଜାଇନ୍ ଦେଖୁନ୍ ଟିକେ, ଭଲ ଲାଗିଲେ ଲାଇକ୍ କରିବେ। ଆଉ ଆକ୍ଚୁଆଲି ମୁଁ ସେ କହିଲେ ମୋତେ ସେ ଝିଅଟେ ଆଉ ଆଣ୍ଟି ମୋତେ ଏମିତି କରିଦିଅ ବୋଇଲେ, ତ ଏମିତି ଟିକେ କଲର୍ ସେ ଫଟୋ ଦେଖେଇଥିଲେ ମୋତେ ଏଇଟା, ମୁଁ ଫଟୋ ଦେଖାଲେ ଚୁଜ୍ କରିଥିଲି। ତ ତାକୁ ନାଁ ହେଲା ଇଏରେ ହେଇଥିଲା, ତ କହିଲେ ଏସ୍ କୁଇନ୍ ଲେଖିଦେନ, ମୋ ନାଁ କହିଲା, ଏସ୍ କୁଇନ୍ ଲେଖିଥିଲି। ଆଉ ଏଇଟା ତୁଷୁରା ଯାଇଥିଲୁ ପାର୍କ ବୁଲି, ତ ସେନ ଟିକେ ଏଇଟା ଦେଇଦେଇଛେ। ମୋର ବେଟା କେତେ ଦୁଷ୍ଟ ହେଉଛି ଯେ ସେଟା ଦେଖନି ନା। ଆକ୍ଚୁଆଲି ଏଇଟା ନା ଆମ ଶ୍ରାବଣ ଟାଇମ୍ରଟା ଏଇଟା ଭିଡ଼ିଓ ଆକ୍ଚୁଆଲି ନେଇ ରଖିଥାଇ, ଆକ୍ଚୁଆଲି ମୁଇଁ ଅପଲୋଡ଼ ନାଇଁ କରିଥାଇ, ତ ଏଇଟା ଆଜି କରିଦେଉଛେ। ତ ସେ ଟାଇମ୍ରେ ଆମ ଆଜ୍ଞା ଏଇଟା ଦାଢ଼ି ମିଛା ନାଇଁ କାଟିଥାଇ, ପୁରା ବହୁତ ବଢ଼େଇ ଯାଇଥିଲା। ଆଉ 2 ମାସ ରହିବାଟା ତ ଆଉ ବହୁତ ବଢ଼ିଥିଲା ଏଇଟା। ତ ସେ ଟାଇମ୍ରେ ବୁଲି ଯାଇଥିଲୁ ଟିକେ ତୁଷୁରା ଆଡ଼େ, ତ ସେନ ଟିକେ ରହିଯାଇଛେ ସୁଟିଂଟା। ଆଉ ମୁଁ ଏଇଟା କହୁଥିଲି, ଆଜ୍ଞା କାଣା ବାବା ହେଇଗଲ କି ବୋଲିକି, ତ ହସୁଥିଲେ, କହୁଥିଲେ ଏ ଦୁଷ୍ଟ ତ ଦେଖୁଛୁ। ମୋର ବେଟା ମସ୍ତି କାଣା କହିବ, ଏ ବାବା, ଇଏ ଏତେ ମସ୍ତି କରୁଛି, ସେ ଆସିବାର ଇଚ୍ଛା ନାଇଁ ସେ ପୁରା ପାର୍କରୁ। ତାକୁ ତ ଘଣ୍ଟେ ରହିଲେ ବି ସେ ରହିଦେବା, ମନା ନାଇଁ କରେ ପୁରା ଆସବାକେ। ଆଉ ଗୋଟେ ଦୋଲିରେ ଝୁଲବି କହିଲା, ତ ଦୋଲିରେ ଗୋଟେ ଲୋକ ବସବା ଟିକେ ଡର ଲାଗ୍ସି, ତ ବେଶୀ ଟାଇମ୍ ରଖି ଟିକେ ଏକା ରଖ୍ନୁ ଏଇଟା। ଆଉ ଫେର୍ ପାର୍ଲର ଇନୁ ପଲେଇ ଆସ୍ଲୁ ନା, ପାର୍କରୁ ପଲେଇ ଆସ୍ଲୁ, ବେଶୀ ଟାଇମ୍ ନାଇଁ ରହିନୁ। ଆଉ ପାଖେ ମାନେ ଝିଅମାନେ ଥିଲେ ସବୁ। ଆଉ ଏଇଟା ସ୍କୁଲ ଯାଇଥିଲା, ଏଇଟା ଫିରଲା ଟାଇମ୍ରେ ଏଇଟା ସ୍କୁଲରୁ ଆସିଲାନ, ତ ତା ଚକୋଲେଟ୍ ଘିନି ଦେଇଥିଲି ଆମ ଜେଲି, ସେ।
ଟାଇମ୍ର ଏଇଟା ଖାଉଛେ ଟିକେ ଟିକେ, ସେଟା କହିଦେଇଥିଲି। ଆଉ ଏଇଟା 2 ନମ୍ବର କେକ୍ର ଏଇଟା ସବୁ ସୁଟିଂ ଟିକେ ଦେଇଦେଇଛେ, ବେଶୀ ନାଇଁ ଦେବା। ତ ଆକ୍ଚୁଆଲି ମୁଇଁ ପ୍ରାଇଜ୍ ମାନେ ଏତେ ବେଶୀ ନାଇଁ ରଖେ। ବେକରୀ ଯେମିତି ପ୍ରାଇଜ୍ ରଖସନ୍, ତାରୁ ପୁରା ହାଫ୍ରେ ଦେଉଛେ ମୁଇଁ, ହାଫ୍ ଦାମ୍ରେ ଦେଉଛେ। ଆକ୍ଚୁଆଲି ପ୍ରାଇଜ୍ ବେଶୀ ହେଲେ କାଣା ଲୋକ୍ ନେବେ ମୋର୍ନୁ, ହେନ୍ତା ତ ସେନୁ ନେବେ। ତ ହେଥିଲାଗି ମୁଇଁ ବହୁତ କମ୍ରେ ଦେଉଛେ। ଆଉ ଏଇଟା ଡ୍ରାଗନ୍ ଫ୍ରୁଟ୍ ଆଣିଥିଲୁ, ତ ସେଟା ଟିକେ ଦେଇଦେଇଛେ ସୁଟିଂରେ। ଆଉ ଆକ୍ଚୁଆଲି ଟିକେ ମୋ ଦେହ ଲାଗି ବ୍ଲଡ଼୍ ଭଲ ହେବା ବୋଲିକି ଆଣା ହେଇଥିଲା ଟିକେ ଖାଇବା ବୋଲିକିନା। ଟେଷ୍ଟ ଭଲ୍ ଲାଗଲା ଯେ ହେତେ ନାଇଁ। ଆର୍ ଏଇ ଟାଇମ୍ରେ ଟିକେ କାଣା ଖାଇଲେ କେମିତି ଲାଗିଯାଇସି, ତ ଖାଇ ନାଇଁ ପାରି ବେଶୀ, ମୁଁ ଟିକେ ଖାଇଲି। ଆଉ ଏଇଟା 3 ନମ୍ବର କେକ୍ ଏଇଟା କରିଥିଲି। କେନ୍ତା ଲାଗୁଛି ମୋର କେକ୍ ଡିଜାଇନ୍ ଟିକେ କହିବେ ଏଇଟା। ଆଉ ମୁଇଁ ଆକ୍ଚୁଆଲି ବହୁତ ବନଉଛେ, ଅର୍ଡ଼ର ବି ଆସୁଛେ, ଭଲ୍ ଆସୁଛେ ଯେ ବେଶୀ ନାଇଁ ଆସେ, ଟୋଟାଲ୍ ପାଞ୍ଚ ଛଅଟା ଖଣ୍ଡେ ହେଇଛେ ମୋ କନେ ଅର୍ଡ଼ର, ହେତେ କିଛି ନାଇଁ। ଆରୁ କେକ୍ ଆଉ କ୍ୟାଣ୍ଡେଲ୍ ମୁଇଁ ଫ୍ରି ଏକା ଦେସି ନା, ଏ କେକ୍ର ଟପର୍ ବି ଫ୍ରି ଏକା ଦେସି ଏଇଟା। ବାଏ ବାଏ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତେ କେନ ନେକ୍ ଏଣ୍ଡ କରୁଛେ ମୋର ଭିଡ଼ିଓଟି। ଯଦି ପସନ୍ଦ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। Bye bye.